ଆମର ଗୋଟେ ଶସ୍ତାରେ ମୁଁ ଗୋଟେ 10 ବାଇ 10 ଘର କରିବି, ତାର ଆରାମସେ ତାର 8-9 ହଜାର ଟଙ୍କା ଭିତରେ ଘର ହେଇଯିବ। ଯଦି ଗୋଟେ ଲୋକ ଚାହିଁବ, ଲକ୍ଷେ ଟଙ୍କା ଦେଇକି ସିଏ ଗୋଟେ ଇଣ୍ଟେରିୟର ବିଜନେସ୍ ଷ୍ଟାର୍ଟ କରିପାରିବ। ଅଲ୍ ଓଭର ଓଡ଼ିଶାରେ ମୁଁ ଦେବା ପାଇଁ ଚାହୁଁଛି, ଯେଉଁମାନେ ଚାହୁଁଛନ୍ତି ବିଜନେସ୍ କରିବା ପାଇଁ ଆଉ ମାସକୁ କିଛି ପଇସା ଇନକମ୍ କରିବା ପାଇଁ, ଭଲ ଆପଣଙ୍କର ଗୋଟେ ଷ୍ଟାଣ୍ଡାର୍ଡ଼ ମାନେ ଗୋଟେ ମାନେ ଲାଇଫ୍ ଏଇ ବିଜନେସ୍ରେ ଆସିଯିବ, ବୁଝିପାରିଲେ ତ? ଆପଣଙ୍କର ଏଇ ବିଜନେସ୍ରେ କ'ଣ ହେଉଛି ନା ଆପଣ ଲସ୍ ନାହିଁ। ସେଲିବ୍ରିଟି ମାନେ ବି ନେଉଛନ୍ତି, ଯେଉଁମାନେ ସବୁ ଘର ନୂଆ ନୂଆ ସବୁ ଫ୍ଲାଟ୍ କିଣୁଛନ୍ତି, ମୋ କତିରୁ ପ୍ରାୟ ମ୍ୟାଟେରିଆଲ ମିସ୍ତ୍ରୀ ଫିସ୍ତ୍ରୀ ନେଇ କାମ ହେଉଛି ତାଙ୍କର। ଏମିତି ମଡୁଲାର କିଚେନ୍ ହଉ, ୱାର୍ଡ୍ରପ୍ ହଉ, ବହୁତ ଗୁଡ଼ା ଜିନିଷ କାମ ଅଛି।
ଆପଣଙ୍କ ସ୍ୱପ୍ନର ଘରକୁ ଦିଅନ୍ତୁ ଲକ୍ଜରୀ ପ୍ରିମିୟମ୍ ଲୁକ୍। ଆପଣଙ୍କର ଘରର ପ୍ରତ୍ୟେକ କୋଣ ହେବ ଆକର୍ଷଣୀୟ, ସୁବିଧାଜନକ। AKM industry ନେଇ ଆସିଛି ଆପଣଙ୍କ ଇଣ୍ଟେରିୟରର ପ୍ରପର ସଲ୍ୟୁସନ୍। ଆପଣଙ୍କ ଘର ହେବ ସମସ୍ତଙ୍କ ଠାରୁ ଟିକେ ଭିନ୍ନ। ଆସନ୍ତୁ ସାର୍ଙ୍କ ସହିତ ଆଲୋଚନା କରିବା, ତାଙ୍କ ପାଖରେ ଇଣ୍ଟେରିୟରର କେତେ ପ୍ରକାର ପ୍ରଡକ୍ଟ ସବୁ ରହୁଛି। ସାର୍, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ସାର୍, ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ଅସିତ କୁମାର ମହାନ୍ତି। ମୋର କମ୍ପାନୀ ନାଁ ହେଲା AKM industrial. ଆମର ଆଡ୍ରେସ୍ ହେଲା ବମିଖାଲ ଦୁର୍ଗା ମଣ୍ଡପ ସାଇଟ୍ରେ ଆମର କମ୍ପାନୀ ରହୁଛି।
ସାର୍, ଆପଣଙ୍କର କମ୍ପାନୀଟା କେତେ ବର୍ଷର ହେଲାଣି? କେମିତି କ'ଣ ସୁବିଧା ଲୋକମାନଙ୍କୁ ଦେଉଛନ୍ତି?
ଦେଖନ୍ତୁ, ଆମର କମ୍ପାନୀ 4 ଇୟର୍ରୁ 5 ଇୟର୍ସ ହେଇଗଲାଣି। ତ ଆମେ କମ୍ପାନୀ ଯେଉଁମାନେ ଇଣ୍ଟେରିୟର କାମ କରୁଛନ୍ତି, ତ ଆମେ ବହୁତ କ୍ୱିକ୍, ବହୁତ ଶୀଘ୍ର ଆମେ ଦେଉଛୁ, କାମ କରୁଛୁ। ଆଉ ଯାହା ବି ମେଟେରିଆଲ ଯେଉଁମାନେ ନେଉଛନ୍ତି, ଯିଏ ଯେଉଁ ଭଳିଆ ଡିଜାଇନ୍, ଆମ କତିରେ ଯାହା ମେଟେରିଆଲ ଅଛି ଆମେ ଡିଜାଇନ୍ ଦେଉଛୁ। ଲୋକ ସାଟିସ୍ଫାକ୍ସନ୍ ରହୁଛନ୍ତି। ଭଲ ଜିନିଷ ବି ଆମେ ଦେଉଛୁ, ପ୍ରିମିୟମ୍ ଜିନିଷ ଦେଉଛୁ।
ସାର୍, ଆପଣଙ୍କ ପାଖରେ କେତେ ପ୍ରକାର ସବୁ ପ୍ରଡକ୍ଟ ରହିଛି?
ଦେଖନ୍ତୁ, ଆମ କତିରେ WPC, PVC, polygranite, UV marble sheet, ବହୁତ ପ୍ରକାର, 40-50 ପ୍ରକାର ଆଇଟମ୍ ରହୁଛି। ଯେତିକି ଇଣ୍ଟେରିୟର ଯାହା ଯାହା ଆଜିକା ଟ୍ରେଣ୍ଡରେ ଲାଗୁଛି, ସବୁ ଜିନିଷ ଆମ କତିରେ ଆଭେଲେବଲ୍ ରହୁଛି।
ସାର୍, ଟିକେ ଯାଇକି ଦେଖିବା ଆମେ କ'ଣ କ'ଣ ଅଛନ୍ତି, ଲୋକମାନଙ୍କୁ ଜଣେଇବା।
ଦେଖନ୍ତୁ, ଆମେ ଦେଖେଇ ଦେଉଛୁ କ'ଣ କ'ଣ ମୋ କତିରେ ପ୍ରଡକ୍ଟ ରହୁଛି।
ସାର୍, ଏ ପ୍ରଡକ୍ଟଟା ମୁଁ ଦେଖୁଛି, ବହୁତ ଭଲ ଲାଗୁଛି। ଆ ନା କ'ଣ? ଏ ଘରର କେଉଁ କାମ ଲାଗେ?
ଏ ବହୁତ ବଢ଼ିଆ ପ୍ରଡକ୍ଟ। ଆପଣ WPC, ଆପଣ ଆକୁ ସିଲିଂରେ ଲଗେଇ ପାରିବେ, ୱାଲ୍ରେ ଲଗେଇ ପାରିବେ। ଯେଉଁଠି ଆପଣ ପ୍ରୋଫାଇଲ୍ ଲାଇଟ୍ ଦେଉଛନ୍ତି ଯେଉଁମାନେ, ଯେମିତିକି ଆପଣ ସପିଂ ମଲ୍ ହଉ କି ବ୍ୟାକ୍ ସାଇଡ଼୍ ହଉ, ରିସେପସନ୍ ବ୍ୟାକ୍ ସାଇଡ଼୍ ହଉ, ହସ୍ପିଟାଲ ହଉ, ତ ୟାକୁ ଆପଣ ଲଗେଇ ପାରିବେ। ସିଲିଂ ହଉ, ୱାଲ୍ ହଉ, ସବୁଥିରେ ଲଗେଇ ପାରିବେ। WPC କୁହାଯାଏ। ନାଇଁ, ଇଏ ହେଲା PVC ଫ୍ଲୁଟେଡ୍। ଆର ବହୁତ ପ୍ରକାର ଆର କଲର୍ ଆସୁଛି। ଆର ମିନିମମ୍ 100 ପ୍ରକାର କଲର୍ ଆସୁଛି PVC। ଆକୁ ଆପଣ ସିଲିଂରେ ଲଗେଇ ପାରିବେ, ୱାଲ୍ରେ ଲଗେଇ ପାରିବେ, ଆପଣଙ୍କର ଯେକୌଣସି ଆପଣଙ୍କର କିଚେନ୍ ହଉ, ଆପଣଙ୍କର ଟେବୁଲ୍ ହଉ, ଟେବୁଲ୍ ସାଇଡ଼୍ରେ ସବୁ ଲଗେଇ ପାରିବେ ଆକୁ ସବୁ। ଇଏ ଆପଣଙ୍କର ହେଲା ପଲିଗ୍ରାନାଇଟ୍। ଏବେ ତ ମାର୍କେଟରେ ପଲିଗ୍ରାନାଇଟ୍ ଆଉ PVCର କାମ ଚାଲିଛି। ଇଏ ପଲିଗ୍ରାନାଇଟ୍ ବହୁତ ପ୍ରକାର ତ ଅଛି ତାର, 5D ଅଛି, 3D ଅଛି, 2D ଅଛି, ପ୍ରିମିୟମ୍ ଅଛି, ତ ବହୁତ ପ୍ରକାର ଆଇଟମ୍, ସବୁ ପ୍ରକାର ଆମର କତିରେ ରହୁଛି, ଆଇଟମ୍ ସବୁ ରହୁଛି। ଇଏ କେବଳ ଆପଣ ୱାଲ୍ ଲଗେଇ ପାରିବେ, ବାଥରୁମ୍ ଲଗେଇ ପାରିବେ, ଏସବୁ ଜିନିଷ ଲଗେଇ ପାରିବେ ଆକୁ। ଆର ସେଭଳିଆ 50-100 ପ୍ରକାର ଭେରାଇଟି ରହୁଛି। ଯାହା ବି ଆମ କ୍ୟାଟଲଗରେ ରହୁଛି, ସବୁ ଯାକ ଆମ ଷ୍ଟକ୍ ରହୁଛି। ଯେତେ ଆପଣ ନେଇପାରିବେ, ହୋଲସେଲରେ ନେଇପାରିବେ, ରିଟେଲରେ ନେଇପାରିବେ, ସ୍କୋୟାର ଫୁଟରେ ବି ନେଇପାରିବେ।
ସାର୍, ଏଇଠି ମୁଁ ଗୋଟେ ଦେଖୁଛି ଘାସ ଟାଇପ୍ର ଗୋଟେ ଜାଲି ଟାଇପ୍ ରହିଛି। ଏଇଟା ସାର୍ କ'ଣ?
ଗ୍ରାସ୍ ବି ରହୁଛି। ଗ୍ରାସ୍ ଯେମିତି ଆପଣ ହୋଟେଲ ହଉ, ରିସେପସନ୍ କାଉଣ୍ଟର ହଉ, ଘରେ ହଉ, ପ୍ରାୟ ଲଗାଉଛନ୍ତି ଗ୍ରାସ୍। ୱାଲ୍ ଫାଲ୍ ଆପଣଙ୍କର ବାଉଣ୍ଡ୍ରି ଫାଉଣ୍ଡ୍ରି ୱାଲ୍ ଯେଉଁ ଲଗାଉଛନ୍ତି, ଗ୍ରାସ୍ ଲଗାଉଛନ୍ତି, ସେ ବି ଆପଣଙ୍କୁ ହୋଲସେଲରେ ମିଳିପାରିବ, ରିଟେଲରେ ମିଳିପାରିବ, ସବୁଥିରେ ମିଳିପାରିବ।
ସାର୍, ଏଇଠି ଗୋଟେ ମୁଁ ଜିନିଷଟା ଦେଖୁଛି, ଗୋଟେ ପଥର ଟାଇପ୍ର ସାର୍ ହେଇଛି। ଉପରେ ତ ଦେଖାଯାଉଛି ପୁରା ପଥର ଟାଇପ୍ର।
ସିଏ ପିଓର ଷ୍ଟୋନ୍। ଆପଣଙ୍କର ଯେମିତିକି ଘର, ଯେମିତିକି ସୋଫା ସେଟ୍ର ବ୍ୟାକ୍ ସାଇଡ୍ ହଉ କି ହେଡ଼ବୋର୍ଡ଼ ହଉ, ତ ଆପଣ ଚାହିଁବେ ମୋ ପାହାଡ଼ ଟାଇପ୍ର ଦରକାର କି ପଥର ଟାଇପ୍ର ଦରକାର, ଆକୁ ଆପଣ ୟୁଜ୍ କରିପାରିବେ। ବହୁତ ଶସ୍ତାରେ, ବହୁତ କମ୍ ରେଟ୍ରେ ହେଇପାରିବ। ଇଏ ସବୁ ଆପଣଙ୍କର ପେନାଲ ସବୁ। ଇଏ ଆପଣ ସବୁ ପେନାଲ, ଆକୁ ଆପଣ ସିଲିଂ, ୱାଲ୍, ଯୋଉଠି ବି ଆପଣ ଚାହିଁବେ ଆପଣ ଲଗେଇ ପାରିବେ। ଯୋଉଠି ଲଗେଇବେ ଆପଣ ସୁନ୍ଦର ଦେଖାଯିବ ଆଉ ବହୁତ ଶସ୍ତାରେ ଏସବୁ ଜିନିଷ ହେଇପାରିବ। ନା, ଭେରାଇଟି ଆମେ ଏତିକି ଡିସପ୍ଲେ କରୁଛୁ। ଭେରାଇଟି ଆମର ଗୋଦାମରେ ଅଛି। ଆପଣଙ୍କ ଆମର କ୍ୟାଟଲଗ ଅନୁସାରେ ଆର 100 ପ୍ରକାର ଭେରାଇଟି ଅଛି। ଯାହା ଆପଣ ଆମର କ୍ୟାଟଲଗ ଦେଖିବେ, 100 ପ୍ରକାର ଭେରାଇଟି ଅଛି। ସବୁ ପ୍ରିମିୟମ୍ ଭେରାଇଟି ସବୁ ଅଛି।
ଆଉ ସାର୍, ଆମର ଜଣେ ଚାହିଁବେ ସାର୍ ରୋଷେଇ ଘର ପାଇଁ ଆପଣ କ'ଣ ସବୁ ପ୍ରୋଭାଇଡ଼?
ଦେଖନ୍ତୁ, ରୋଷେଇ ଘର ପାଇଁ ଆମେ ମଡୁଲାର କିଚେନ୍ ଦେଉଛୁ। ଯେମିତି ଆପଣ ଆଜିକାଲି ୟୁଟ୍ୟୁବରେ ହଉ କି ଗୁଗଲରେ ହଉ ମାରିଦେବେ, ଯେମିତି ଆପଣ ଡିଜାଇନ୍ ଦେବେ, ଆମେ ସେମିତି ମଡୁଲାର କିଚେନ୍ ହଉ, ଆପଣଙ୍କର ୱାର୍ଡ୍ରପ୍ ହଉ, ବେଡ୍ ହଉ, ଯାହା ବି ଆପଣଙ୍କର ଫର୍ଣ୍ଣିଚର ଆଇଟମ୍ ଆମେ ତିଆରି କରିକି ଦେଇପାରୁଛୁ।
ସେଇଟା ଆମେ ଦେଖୁଛୁ ଗୋଟେ ହେଇଛି, ଭଲ ଡିଜାଇନ୍ ହେଇଛି।
ସେଟା ହେଲା ପଲିଗ୍ରାନାଇଟ୍। ଇଏ ବି ବହୁତ ସେ ପଲିଗ୍ରାନାଇଟ୍। ଆର ହେଲା 3D model ଏଟା। ଆପଣ ଏଟା 3D ଅଛି, 2D ଅଛି, 5D ଅଛି। ଆମ ସବୁ କ୍ୟାଟଲଗ୍ରେ ସବୁ ଅଛି। ଯିଏ ଯେମିତି ଚଏସ୍ କଲା ଲଗେଇଲା। ଆଉ ତାର ବିଭିନ୍ନ ପ୍ରକାର ସବୁ ରେଟ୍ ବି ସବୁ ଅଛି।
ସାର୍, ଆପଣଙ୍କ ପାଖରେ ଆଉ କ'ଣ ପ୍ରଡକ୍ଟ ଅଛି?
କିନ୍ତୁ ଆମ କତିରେ ଇଣ୍ଟେରିୟର ସବୁ ପ୍ରକାର ପ୍ରଡ଼କ୍ଟ ରହୁଛି। ଆମ କତିରେ ଆପଣ ମାଇକା ପାଇପାରିବେ, ଆମ କତିରେ WPC ପାଇପାରିବେ, ଆମ କତିରେ PVC ପାଇପାରିବେ, ଆମ କତିରେ ceiling item, gypsum ceiling item ସବୁ ପାଇପାରିବେ, ଚ୍ୟାନେଲ୍ ପାଇପାରିବେ, ତାର ସବୁ ଯେତେ ପ୍ରକାର ଅଠା ପାଇପାରିବେ, ଯାହା ବି ଇଣ୍ଟେରିୟର ଯାହା ବି ପ୍ରଡ଼କ୍ଟ ଅଛି ଆମ କତିରେ ପାଇପାରିବେ। ହୋଲସେଲରେ ପାଇପାରିବେ, ରିଟେଲରେ ପାଇପାରିବେ, ୱିଥ୍ ଆପଣ ସ୍କୋୟାର ଫିଟ୍ରେ ବି କାମ କରିପାରିବେ। ଆମ କତିରେ ମିସ୍ତ୍ରୀ ବି ଆଭେଲେବଲ୍ ରହୁଛନ୍ତି। ଯେଉଁମାନେ ଚାହୁଁଛନ୍ତି ଘର କରିବା ପାଇଁ, ତାଙ୍କ କତିରେ ମିସ୍ତ୍ରୀ ମିଳୁନାହାନ୍ତି, ଆମେ ମାଲ ନେଇ ଆସିବୁ, କେଉଁଠୁ ଆମେ ମିସ୍ତ୍ରୀ ଆଣିବୁ, ତ ଆମ କତିରେ ମିସ୍ତ୍ରୀ ବି ମିଳିବେ, ମେଟେରିଆଲ ବି ମିଳିବ। ଆପଣ ଯେଉଁ ଭଳିଆ ଚାହିଁବେ, ଯେଉଁ ଭଳିଆ ଡିଜାଇନ୍ ଚାହିଁବେ, ଯେଉଁ ଭଳିଆ ଆପଣ ଡିଜାଇନ୍ ଦେଖେଇବେ, ଆମେ ବି କରିଦେଇପାରିବୁ। ଯଦି ଆପଣ ଡିଜାଇନ୍ ନ ଦେଇପାରୁଛନ୍ତି, ଆମେ ବି ଡିଜାଇନ୍ ଦେଇକି ଆପଣଙ୍କର ଘର ଆମେ ସୁନ୍ଦର କରିକି କରିପାରିବୁ।
ସାର୍, ସେଇଠି ଗୋଟେ ମୁଁ ଜିନିଷଟା ଦେଖୁଛି, ବହୁତ ସୁନ୍ଦର ଲାଗୁଛି। ଏଟା ସାର୍ ଘରର କୋଉ କାମ ସାର୍?
ଇଏ ଆପଣ ଦେଖନ୍ତୁ ମୋଜାକ୍ ଟାଇଲ୍। ଇଏ ମୋଜାକ୍ ଟାଇଲ୍, ଇଏ ଆପଣଙ୍କର ଯେମିତି ଘରରେ ଯେମିତି ଆପଣଙ୍କର ବାଥରୁମ୍, ସରି, କୋଉଠି ମିରର ଲାଗିଲା ତ କୋଉଠି ଆପଣଙ୍କର ଗୋଟେ ସେଲ୍ଫି ପଏଣ୍ଟ ରହିଲା, ତ ଏଇ ଜିନିଷ ସବୁ ଆପଣ ୟୁଜ୍ କରିପାରିବେ, ଲଗେଇ ପାରିବେ।
ସାର୍, ଜିନିଷ ଏଠୁ ନେଲେ କେତେ ବର୍ଷର ଗ୍ୟାରେଣ୍ଟି?
ଦେଖନ୍ତୁ, ଆମର ପ୍ରଡକ୍ଟ ଉପରେ ମିନିମମ୍ ତ 10 ଇୟର୍ସ ଗ୍ୟାରେଣ୍ଟି ରହୁଛି। 10 ବର୍ଷରୁ 30 ବର୍ଷ ପର୍ଯ୍ୟନ୍ତ ପ୍ରଡକ୍ଟ ଅଛି, ଗ୍ୟାରେଣ୍ଟି ରହୁଛି। ତାପରେ ଆପଣଙ୍କର ମେଟେରିଆଲ ଉପରେ ଡିପେଣ୍ଡ, କେଉଁ ମେଟେରିଆଲ ଆପଣ ୟୁଜ୍ କରୁଛନ୍ତି। ସପୋଜ ଇଏ ଆପଣ ପଲିଗ୍ରାନାଇଟ୍ ଦେଖୁଛନ୍ତି, ତ ଇଏ ଦେଖନ୍ତୁ, ଏଇଟା ପଲିଗ୍ରାନାଇଟ୍। ତ ସେମ୍ ଟୁ ସେମ୍ ଆପଣ ଇଏ ଗୋଟେ ମେଟେରିଆଲ, ତ ତାର କଷ୍ଟ ଆର କଷ୍ଟ ଅଲଗା ହେବ। ଯଦି ଗୋଟେ ଜଣେ ଚାହୁଁଛି ଆମର ଗୋଟେ ଶସ୍ତାରେ ମୁଁ ଗୋଟେ 10 ବାଇ 10 ଘର କରିବି, ତାର ଆରାମସେ ତାର 8-9 ହଜାର ଟଙ୍କା ଭିତରେ ଘର ହେଇଯିବ। କିନ୍ତୁ ସେ ଜିନିଷ ଲଗେଇଲେ 10 ବାଇ 10 ଘର ଯଦି ପଲିଗ୍ରାନାଇଟ୍ ଲଗାଉଛି, ତାର 30-40 ହଜାର ଟଙ୍କା ଖର୍ଚ୍ଚ ଆସିଯିବ, ବୁଝିପାରିଲେ? କିନ୍ତୁ ଗ୍ୟାରେଣ୍ଟି ରହିବ। ଇଏ ବି ଆପଣଙ୍କର ୱାଟର ପ୍ରୁଫ୍ ରହୁଛି, ସିଏ ବି ୱାଟର ପ୍ରୁଫ୍ ରହୁଛି। ଇଏ ବି ଆପଣ ଟର୍ମିଟ୍ ପ୍ରୁଫ୍ ରହୁଛି, ସିଏ ବି ଟର୍ମିଟ୍ ପ୍ରୁଫ୍ ରହୁଛି। ଇଏ ବି ଫାୟାର ପ୍ରୁଫ୍, ସିଏ ବି ଫାୟାର ପ୍ରୁଫ୍, ବୁଝିପାରିଲେ? ଇଏ ହେଲା ଫୋମ୍ ସିଟ୍, ସିଏ ହେଲା ହାର୍ଡ ସିଟ୍। ଇଏ 10 ବର୍ଷ ଗଲେ ସେ 30 ବର୍ଷ ଯିବ। ତ ଇଏ ଆପଣଙ୍କର 8,000 9,000 ଭିତରେ ଆପଣଙ୍କର ମେଟେରିଆଲ ଲାଗିକି ଗୋଟେ 10 ବାଇ 10 ଘର ପୁରା କମ୍ପ୍ଲିଟ୍ ହେଇଯିବ। କିନ୍ତୁ ସିଏ ଆପଣଙ୍କର ମେଟେରିଆଲ ଯଦି ଲାଗିବ, ମିନିମମ୍ ଆପଣ 30-40 ହଜାର ଟଙ୍କା ଖର୍ଚ୍ଚ ଆସିବ ପଲିଗ୍ରାନାଇଟ୍। ତ ସେଇଭଳିଆ WPC ବି ରହୁଛି, ସିଏ ସେଇଭଳିଆ 20,000, 22,000, 18,000, ମେଟେରିଆଲ ନେଇକି ସବୁ ବହୁତ ଗୁଡ଼ିଏ ଜିନିଷ ରହୁଛି। ଆପଣ ଯେମିତି ଚାହିଁବେ ଡିଜାଇନ୍, ଆମେ ସେମିତି ଡିଜାଇନ୍ କରିପାରିବୁ। ବହୁତ ସୁନ୍ଦର ରହିବ ଆଉ ଲଙ୍ଗ ଟର୍ମ ବି ଯିବ।
ସାର୍, କେତେ ଦିନ ଭିତରେ ଆପଣ କଷ୍ଟମାଇଜ୍ କରିଦେବେ?
ଦେଖନ୍ତୁ, ଆମର ସିଷ୍ଟମେଟିକ୍ ହେଲା, ଯଦି ଗୋଟେ କଷ୍ଟମର ଯଦି ଚାହୁଁଛି କାମ କରିବା ପାଇଁ, ଫାଷ୍ଟ ପ୍ରଥମେ ଆସିବ, ତା ପ୍ରଡ଼କ୍ଟ ଦେଖିବ, ନହେଲେ ଆମକୁ କ୍ୟାଟଲଗ୍ ମାଗିବ, ଆମେ ଅନଲାଇନ୍ କ୍ୟାଟଲଗ୍ ଦେଖିବୁ। ଦେଖି ସାରିଲା ପରେ ସିଏ ପେମେଣ୍ଟ କରିବ, ତା ପାଖରେ ମେଟେରିଆଲ ପହଞ୍ଚିବ। ମେଟେରିଆଲ ପହଞ୍ଚିଲା ପରେ ମିସ୍ତ୍ରୀ ଯାଇକି କାମ କରିବେ। ତ ଗୋଟେ ଘର ଯଦି ମିସ୍ତ୍ରୀ ଗୋଟେ ଷ୍ଟାର୍ଟ କରୁଛି, ମିନିମମ୍ 10 ବାଇ 10 ଘର ଆପଣଙ୍କର 2 ଦିନ ଲାଗିଯାଉଛି। ଗୋଟେ ଦିନରେ ହେବ ନାହିଁ, 2 ଦିନ ଲାଗିଯାଉଛି। ତ ସେଇ ଅନୁସାରେ ତାର ଯେତେ ଘର ଥିବ, ସେଇ ଟାଇମ୍ ଲାଗିବ ଆଉ।
ସାର୍, ଆପଣ ଏଠି ଭୁବନେଶ୍ୱର, କଟକରେ ତ ଯେଉଁମାନେ ଚାହିଁବେ ନେଇପାରିବେ। ବାହାରକୁ ଆପଣ କେମିତି କ'ଣ?
ଆମେ ଅଲ୍ ଓଭର ଓଡ଼ିଶା ଆମେ ସପ୍ଲାଏ ଦେଉଛୁ। ଆପଣଙ୍କର ଅଲ୍ ଓଭର ଓଡ଼ିଶା ଯେଉଁଠି ବି ଆପଣ କାମ କରିବା ପାଇଁ ଚାହିଁବେ, ଆମେ କାମ କରିବୁ। କିନ୍ତୁ ମାତ୍ର ଆପଣ ଅଫିସ୍ ଭିଜିଟ୍ କରିବାକୁ ପଡ଼ିବ। ଆପଣ ଅଫିସ୍ ଆସିଲେ, ମେଟେରିଆଲ ଦେଖି ସାରିଲା ପରେ ତାପରେ ଆମେ ଆପଣଙ୍କ ପାଖକୁ ଭିଜିଟ୍ କରିବୁ। ଆପଣ ଯଦି ଡନ୍ କଲେ ଆମେ ଭିଜିଟ୍ କରିବୁ। ଭିଜିଟ୍ କରିକି ଆପଣ ଯାହା ଯାହା ମେଟେରିଆଲ ଲାଗିବ, କେମିତି ଡିଜାଇନ୍ ହେବ, ଆମେ କହିକି ଆମେ ମାଲ ମେଟେରିଆଲ ସପ୍ଲାଏ ଦେଇପାରିବୁ।
ଯଦି ସାର୍ ଏଠୁ କିଏ ମାନେ ମେଟେରିଆଲ ନେଇକି ବିଜନେସ୍ କରିବାକୁ ଚାହିଁବେ, ଆପଣଙ୍କର କ'ଣ ପ୍ରୋଭାଇଡ଼ କରୁଛନ୍ତି?
ଆମେ ଆମର ଅଲ୍ ଓଭର ଓଡ଼ିଶା ଚାହୁଁଛୁ ଡିଷ୍ଟ୍ରିବ୍ୟୁଟରସିପ୍ ଦେବା ପାଇଁ ବହୁତ କମ୍ ପଇସାରେ। ଯଦି ଗୋଟେ ଲୋକ ଚାହୁଁଛି ମୁଁ ଡିଷ୍ଟ୍ରିବ୍ୟୁଟରସିପ୍ ନେବି, ତ ବିଜନେସ୍ ମୁଁ ଆଗକୁ କରିବି, ଏସବୁ ଜିନିଷରେ ବହୁତ ଟଙ୍କା ଇନଭେଷ୍ଟମେଣ୍ଟ କରାଯାଏ। କିନ୍ତୁ ମୁଁ ଏତେ ଟଙ୍କା ଇନଭେଷ୍ଟମେଣ୍ଟ ମାଗୁନାହିଁ। ଯଦି ଗୋଟେ ଲୋକ ଚାହିଁବ, ଲକ୍ଷେ ଟଙ୍କା ଦେଇକି ସିଏ ଗୋଟେ ଇଣ୍ଟେରିୟର ବିଜନେସ୍ ଷ୍ଟାର୍ଟ କରିପାରିବ। ଅଲ୍ ଓଭର ଓଡ଼ିଶାରେ ମୁଁ ଦେବା ପାଇଁ ଚାହୁଁଛି। ଯେଉଁମାନେ ଚାହୁଁଛନ୍ତି ବିଜନେସ୍ କରିବା ପାଇଁ ଆଉ ମାସକୁ କିଛି ପଇସା ଇନକମ୍ କରିବା ପାଇଁ, ଭଲ ଆପଣଙ୍କର ଗୋଟେ ଷ୍ଟାଣ୍ଡାର୍ଡ଼ ମାନେ ଗୋଟେ ମାନେ ଲାଇଫ୍ ଏଇ ବିଜନେସ୍ରେ ଆସିଯିବ, ବୁଝିପାରିଲେ? ତ ଆପଣଙ୍କର ଏଇ ବିଜନେସ୍ରେ କ'ଣ ହେଉଛି ନା ଆପଣ ଲସ୍ ନାହିଁ। ରାତି ପାଇଲେ ଲୋକଙ୍କର ଘର କାମ ହେଉଛି। ଲୋକ ଆଜିକାଲି ଟାଇଲ୍ ମାରୁଛନ୍ତି, କଲର୍ ମାରୁଛନ୍ତି, ତ ସେ ପୁରୁଣା ଯୁଗ ଗଲାଣି। ଏବେ ରାତି ପାଇଲେ ସେ ଲୋକ ଦେଖୁଛନ୍ତି, ଆମେ ୟୁଟ୍ୟୁବ୍, ଇନଷ୍ଟାରେ ଦେଖୁଛନ୍ତି, ଏଇଟା WPC ହେଉଛି, ଏଇଟା ଇଏ ହେଉଛି, ବହୁତ ଗୁଡ଼ାଏ ଚ୍ୟାନେଲ୍ ବି ଲୋକଙ୍କର ଆସୁଛି। ତ ସେ ଜିନିଷ ଲଗାଉଛନ୍ତି, ସେମ୍ ପଇସାରେ ହେଇଯାଉଛି। ଯେଉଁ ଲୋକ କଲର୍ ମାନେ କଲର୍ରେ ଖର୍ଚ୍ଚ କରୁଛି, ଧର 10 ବାଇ 10 ଘରେ ତାର 8,000 ଖର୍ଚ୍ଚ ହେଉଛି, ତାର 8,000 ଏଇ ଜିନିଷ ହେଇଯିବ। ସେ କଲର୍ କାହିଁ ଲାଗିବ? କଲର୍ ଲଗେଇଲେ ତଳେ ପକେଇବ, ପୋଛିବ, ଇଏ କରିବ। କିନ୍ତୁ ଏ ଜିନିଷ ଆପଣଙ୍କର ଗୋଟେ ଫିନିଶ୍ ଜିନିଷ ଆସିବ, ଗୋଟେ ଘର ଗୋଟେ ଲୁକ୍ ଆସିବ। ତାପରେ ଆଉ ଟିକେ ଯଦି ବଜେଟ୍ ବଢ଼େଇଲା, PVC ଲଗେଇ ପାରିବ। ଆଉ ଟିକେ ଯଦି ବଜେଟ୍ ବଢ଼ିଲା, ପଲିଗ୍ରାନାଇଟ୍ ଲଗେଇ ପାରିବ। ତ ବହୁତ ଗୁଡ଼ିଏ ଜିନିଷ ଅଛି ଆଉ ବହୁତ କମ୍ ସମୟରେ ହେଇଯିବ। ସପୋଜ ଜଣଙ୍କର ଘର ପ୍ରତିଷ୍ଠା ଅଛି, ତାର ଚାହୁଁଛି ମୁଁ ରଥଯାତ୍ରାରେ ଘର ପ୍ରତିଷ୍ଠା କରିବି, ଆଉ ହାତରେ 10 ଦିନ ଅଛି। ସେ ଯଦି ଚାହିଁବ, ତା ଘର 10 ଦିନ ଭିତରେ ଗୋଟେ 2,000 3,000 ସ୍କୋୟାର ଫିଟ୍ ହେଲେ ବି ସରିଯିବ। ମାନେ ଏଇ ଇନଷ୍ଟାଣ୍ଟ ଜିନିଷ, ଇନଷ୍ଟାଣ୍ଟ ଆପଣ ଯାଇକି ଲଗେଇ ପାରିବେ। ଲାଷ୍ଟିଂ ଭଲ ଅଛି, ଗ୍ୟାରେଣ୍ଟେଡ୍ ଜିନିଷ, ବଢ଼ିଆ ଜିନିଷ। ଆପଣ କଲର୍ ଲଗେଇଲେ ଫଡ଼ା ଫଡ଼ା ହେଇକି ଛାଡ଼ି ଯାଉଛି 2 ବର୍ଷ ପରେ। କଲର୍ କମ୍ପାନୀ କହୁଛି 5 ବର୍ଷ ପର୍ଯ୍ୟନ୍ତ ରହିବ, କିନ୍ତୁ 2 ବର୍ଷ ପରେ ଛାଡ଼ି ଯାଉଛି। କିନ୍ତୁ ଏ ଜିନିଷ ଯଦି 10 ବର୍ଷ କୁହାଯାଇଛି, 10 ବର୍ଷ ହିଁ ରହିବ। କାହିଁକିନା ଆପଣ ନିଜେ ମେଟେରିଆଲ ଦେଖିବେ, ଏ ମେଟେରିଆଲ ଏତେ ଭଲ ଜିନିଷ, ଆପଣ ଯଦି ଲଗାଉଛନ୍ତି ଏ ମେଟେରିଆଲ, କେବେ ବି ଏ ମେଟେରିଆଲ ଛାଡ଼ିବନି। ଠିକ୍ ସେ କାମ ହେଉଛି, କେବେ ବି ଛାଡ଼ିବନି। ବହୁତ ବଢ଼ିଆ ଜିନିଷ।
ସାର୍, ଯଦି ବିଜନେସ୍ ଯେଉଁମାନେ ଏଠୁ କରିବାକୁ ଚାହିଁବେ, ଆପଣ ଇଣ୍ଟେରିୟର କ'ଣ କ'ଣ ସବୁ ପ୍ରଡ଼କ୍ଟ ତାଙ୍କୁ ଦେଇପାରିବେ?
ଯଦି ବିଜନେସ୍ ଜଣେ କରିବା ପାଇଁ ଚାହିଁବ, ଆମେ ଇଣ୍ଟେରିୟର ଅଲ୍ ପ୍ରଡକ୍ଟ ଆମେ ଦେଇପାରିବୁ। ଆମର ଆପଣଙ୍କର ପାଇପାରିବେ, PVC item ପାଇପାରିବେ, WPC item ପାଇପାରିବେ, ପଲିଗାର୍ଡ ଆଇଟମ୍ ପାଇପାରିବେ, ଆପଣଙ୍କର ମଡୁଲାର କିଚେନ୍ ହଉ, ୱାର୍ଡ୍ରପ୍ ହଉ, ଯାହା ବି ଆପଣ ଇଣ୍ଟେରିୟର ଯାହା ହେଉଛି, ଅପ୍ ଟୁ ପ୍ରୋଫାଇଲ୍ ଲାଇଟ୍ ପାଇଁ ସବୁ ଆମ କତିରୁ ପାଇପାରିବେ।
ସାର୍, ଆପଣ ତ ଘରର ବହୁତ ଡିଜାଇନ୍ କଷ୍ଟମାଇଜ୍ କରିଛନ୍ତି, କେଉଁଟା ସାର୍ ଅଧିକ ଆପଣଙ୍କ ପାଇଁ ଚ୍ୟାଲେଞ୍ଜିଂ ଥିଲା ଭିତରେ?
ଦେଖନ୍ତୁ, ଘର ମେନ୍ କଥା ହେଲା, ଆପଣ ଯେଉଁମାନେ ଘର କରିବା ପାଇଁ, ମାନେ ଡିଜାଇନ୍ କରିବା ପାଇଁ ଚାହୁଁଛନ୍ତି, ଚ୍ୟାଲେଞ୍ଜିଂ କ'ଣ, ବହୁତ ଲୋକ ଅଛନ୍ତି ଟାଇମ୍ ଦିଅନ୍ତି, ଆଉ କିଛି ଲୋକ ଅଛନ୍ତି ଟାଇମ୍ ଦିଅନ୍ତି ନାହିଁ। ଧର ମୁଁ ପେମେଣ୍ଟ ଦେଇଦେଇଛି, ମୋତେ 4 ଦିନ ଭିତରେ ଦରକାର, ଯଦି 5 ଦିନ ହେଇଗଲା ତ ମାନେ ପ୍ରୋବ୍ଲେମ୍ ଆସିଯାଏ। ତ ଆମେ ଚେଷ୍ଟା କରୁ ଯେଉଁ ଲୋକ 4 ଦିନ କହିଛି, ଆମେ 3 ଦିନରେ ସାରିବା ପାଇଁ। ତ ଏଇସବୁ ଜିନିଷ ଚ୍ୟାଲେଞ୍ଜିଂ ଆସେ। ଯଦି ଆମେ ଜଣକୁ କହିଛୁ 10 ଦିନରେ ସାରିବୁ, ଯଦି ଆମେ ତାକୁ 11 ଦିନ 12 ଦିନ କଲେ, ସେ ଯାହା ବି ହେଲେ ଆମକୁ ପାଟି କରିବ, କାହିଁ ଆପଣ କହିଥିଲେ 10 ଦିନରେ ଛାଡ଼ିବା ପାଇଁ, କାହିଁ ଏଇଟା 12 ଦିନ ହେଲା? ତ ଆ ଦେହରେ କିଛିଟା ଜିନିଷ ହୁଏ, ମିସ୍ତ୍ରୀ ପ୍ରୋବ୍ଲେମ୍ ହୁଏ, କାହିଁକିନା ମିସ୍ତ୍ରୀ ତ କାହାର ହାତରେ ନାହାନ୍ତି। ମିସ୍ତ୍ରୀ ରହୁଛନ୍ତି, ମିସ୍ତ୍ରୀକି ଆମେ ରଖୁଛୁ, ପଠଉଛୁ, କାମ କରୁଛନ୍ତି। କିନ୍ତୁ ଗୋଟେ ଗୋଟେ ଜାଗାରେ କ'ଣ ହେଉଛି ନା ଚ୍ୟାଲେଞ୍ଜିଂ, ଧର ଆଜି ତାର ଘର ପ୍ରତିଷ୍ଠା ଅଛି, 1 ତାରିଖ ଅଛି, ଆମର କାମ ସରିନି, ଆମେ ରାତି ଦିନ ଏକ କରିକି ତାକୁ 1 ତାରିଖ ହ୍ୟାଣ୍ଡ ଓଭର କରୁ। କିନ୍ତୁ ବହୁତ ଗୁଡ଼େ ଏଭଳିଆ ଚ୍ୟାଲେଞ୍ଜିଂ ଆସେ। ବିଜନେସ୍ କରୁଛୁ, ଏଗୁଡ଼ା ସବୁ ଆସିବ, ତାକୁ ଆଉ ନଜରଅନ୍ଦାଜ କରିବି ହେବନି।
ସାର୍, ମାର୍କେଟରେ ତ ବହୁତ ଗୁଡ଼ିଏ କମ୍ପାନୀ ଅଛନ୍ତି, ଆପଣଙ୍କ କମ୍ପାନୀ ଉପରେ ଲୋକମାନେ କାହିଁ ଭରସା କରିବେ?
ଦେଖନ୍ତୁ, ମାର୍କେଟରେ ବହୁତ ଗୁଡ଼େ କମ୍ପାନୀ ଅଛି। ତିନିଟା ଜିନିଷ ଆମେ ମାର୍କେଟରେ ଆମେ ଇଏ କରୁଛୁ। ଗୋଟେ ହେଲା ଆପଣଙ୍କର କ୍ୱାଲିଟି। ଆମ କତିରୁ ଯିଏ ଜିନିଷ ନେବ, ସେ ନିଜେ ଚେକ୍ କରି କ୍ୱାଲିଟି ଜିନିଷ ନେବ, ପ୍ରିମିୟମ୍ କ୍ୱାଲିଟି, ଫେରେ ଆପଣଙ୍କର କମ୍ ରେଟ୍ରେ ଆମେ ଦେଉଛୁ। ମାର୍କେଟରେ ଆପଣଙ୍କର ଯାହା ରେଟ୍ ଥିବ, ଆମ କତିରୁ 20, 10, 20 ଟଙ୍କା, 15 ଟଙ୍କା କମ୍ ପାଇବେ। ଫାର୍ଷ୍ଟ କଥା, ହୋଲସେଲ୍ ଉପରେ ମୁଁ କଥାବାର୍ତ୍ତା କରୁଛି। ତାପରେ ସେକେଣ୍ଡ ଜିନିଷ ହେଲା, ଆପଣଙ୍କର ଯଦି ଆମ କତିରୁ ମେଟେରିଆଲ ନେଉଛନ୍ତି, ଆମେ ଆପଣଙ୍କୁ ମିସ୍ତ୍ରୀ ଦେଉଛୁ। ପ୍ରାୟ ହୋଲସେଲର ଅଛନ୍ତି, ମିସ୍ତ୍ରୀ ଦେଇପାରନ୍ତି, ଆମେ ମିସ୍ତ୍ରୀ ଦେଉଛୁ, ମେଟେରିଆଲ ବି ଦେଉଛୁ। ଥାର୍ଡ଼ କଥା ହେଲା, ଆପଣଙ୍କୁ ଯେଉଁ ମିସ୍ତ୍ରୀ ଯିବ, ଯେଉଁ ଡେଟ୍ରେ କାମ କରୁଥିବ, ଆମେ କୁଇକ୍ ବି କାମ ଦେଉଛୁ। ଏ ଦୁଇ ତିନିଟା ଜିନିଷ ମେଣ୍ଟେନ୍ କଲେ କାମ ଚଲା। ଆଉ ଗ୍ୟାରେଣ୍ଟି ବି ରହୁଛି ଆପଣଙ୍କର, ଗ୍ୟାରେଣ୍ଟି ବି ଆପଣ ପାଇପାରିବେ। ଯେଉଁ ସବୁ ଜିନିଷ ଉପରେ ଆପଣ ଗ୍ୟାରେଣ୍ଟି ପାଇପାରିବେ।
ଆପଣଙ୍କର ସାର୍, ଏଇ ଯେଉଁ ଟାଇଲ୍, ମାନେ ଟାଇଲ୍ ନିଅନ୍ତୁ ବା ଯେକୌଣସି ଜିନିଷ ଇଣ୍ଟେରିୟର ନେଉଛନ୍ତି, ଆପଣ ପିସ୍ ହିସାବରେ ନେଉଛନ୍ତି ନା କେମିତି କ'ଣ ସେଲିଂ କରୁଛନ୍ତି?
ଆମ କତିରେ ଗୋଟେ ପିସ୍ ନେଲେ ବି ମିଳିବ, 100 ପିସ୍ ନେଲେ ବି ମିଳିବ, 500 ପିସ୍ ନେଲେ ମିଳିବ। ଯିଏ ଯେମିତି ପିସ୍ ନେବ, ଯେତେ ଅଧିକ ନେବ, ସେତେ ତାକୁ ରେଟ୍ କମି କମି ଯିବ। ଆପଣଙ୍କର ଇଏ ଗୋଟେ ବଢ଼ିଆ ଜିନିଷ, ଆପଣ ଯେଉଁମାନେ ସେଲୁନ୍ ଖୋଲୁଛନ୍ତି, ସ୍ପା ଖୋଲୁଛନ୍ତି, ଆଉ ଯେଉଁମାନେ ଘର ସବୁ ଡିଜାଇନ୍, ମାନେ ଯେମିତିକି ସେଲ୍ଫି ପଏଣ୍ଟ, ମାନେ ଗୋଟେ ହାଇଲାଇଟ୍, ଏ ସବୁ ଜିନିଷ ହାଇଲାଇଟ୍ ଜିନିଷ ଆପଣ ଆକୁ ନେଇକି ୟୁଜ୍ କରିପାରିବେ। ଇଏ ଅଛି ଆମର 3D panel ସବୁ ଅଛି, ସିଲିଂରେ ଲଗେଇ ପାରିବେ, ବୁଝିପାରିଲେ କି ନାହିଁ? ସବୁ ବହୁତ ଗୁଡ଼ିଏ ଜିନିଷ ଅଛି। 3D ପ୍ୟାନେଲଟା ଆମର।
ସାର୍, ଏସବୁ ଜିନିଷ କେବଳ ଘର ପାଇଁ ନା ହୋଟେଲ, ରେଷ୍ଟୁରାଣ୍ଟ, କାଫେ ଫାଫେ ପାଇଁ ମଧ୍ୟ ରହୁଛି?
ଇଏ ସବୁ ଆପଣଙ୍କର ଘର ପାଇଁ ବି ଲଗେଇ ପାରିବେ, ହୋଟେଲ ପାଇଁ ଲଗେଇ ପାରିବେ, ରେଷ୍ଟୁରାଣ୍ଟ ପାଇଁ ଲଗେଇ ପାରିବେ, କ୍ୟାଫେ ଫାଫେ, ଯେଉଁଠି ବି ଆପଣ ହାଇଲାଇଟ୍ ଜାଗାରେ ଆପଣ ଲଗେଇ ପାରିବେ। ଆପଣ ଆକୁ ୱାଲ୍ ଲଗେଇ ପାରିବେ, ଇଏ ବି ୱାଲ୍ ଲଗେଇ ପାରିବେ, 3D panel ceiling, wall ସବୁଆଡ଼େ ଆପଣ ଲଗେଇ ପାରିବେ। ଇଏ ସେଇଭଳିଆ ଆପଣ PVC flooring ଆସୁଛି ଆପଣଙ୍କର, ଏଇ ସାଇଜ୍ର PVC flooring ଆସିବ। ଆପଣ ତଳେ ଯେଉଁ ପକାଉଛନ୍ତି ମାର୍ବଲ ଫାର୍ବଲ, ଗୋଡ଼ ଖସୁଛି କରୁଛି, ଆକୁ ଆପଣ ତଳେ ବି ପକେଇ ପାରିବେ PVC flooring. ଇଏ ଆପଣଙ୍କର ହେଲା ଇପକ୍ସି ଫ୍ଲୋରିଂ, ଆପଣ ଇପକ୍ସି ଫ୍ଲୋରିଂ ବି କରିପାରିବେ।
ସାର୍, ଆପଣ ତ କମ୍ପାନୀ ତ ଆପଣଙ୍କର ବହୁତ ବର୍ଷ ହେଲାଣି, କେମିତି କ'ଣ କଷ୍ଟମର ମାନଙ୍କର ମାନେ ରହୁଛି ଆପଣଙ୍କର କମ୍ପାନୀ ପ୍ରତି?
ଦେଖନ୍ତୁ, କଷ୍ଟମରଙ୍କର ଅବଭିୟସଲି କାମ ତାଙ୍କର ଭଲ ହେଲେ କଷ୍ଟମର ଭଲ କହିବେ। ଆମର ଯେତେ ବି କଷ୍ଟମର ଅଛନ୍ତି, ଭଲ କଷ୍ଟମର ଅଛନ୍ତି, ହାଇଫାଇ କଷ୍ଟମର ଅଛନ୍ତି, ଗଭର୍ଣ୍ଣମେଣ୍ଟ ସେକ୍ଟର ବାଲା ସବୁ ଅଛନ୍ତି, ରାଜନୀତି ବାଲା ଅଛନ୍ତି, ହୋଟେଲ ବାଲା ଅଛନ୍ତି, ରିଅଲ ଇଷ୍ଟେଟ୍ ବାଲା ଅଛନ୍ତି। ତ ସେଇ ଅନୁସାରେ ଆମର ସବୁ କାମ ସବୁ ହେଉଛି ଆଉ।
ସାର୍, ମୁଁ ତ ଶୁଣିଥିଲି ଆପଣଙ୍କ ଏଇଠୁ ସେଲିବ୍ରିଟି ମାନେ ବି ନେଉଛନ୍ତି।
ସେଲିବ୍ରିଟି ବାଲା ବି ନେଉଛନ୍ତି, ଯେଉଁମାନେ ସବୁ ଘର ନୂଆ ନୂଆ ସବୁ ଫ୍ଲାଟ୍ କିଣୁଛନ୍ତି, ମୋ କତିରୁ ପ୍ରାୟ ମ୍ୟାଟେରିଆଲ, ମିସ୍ତ୍ରୀ ଫିସ୍ତ୍ରୀ ନେଇ କାମ ହେଉଛି ତାଙ୍କର। ଏମିତି ମଡୁଲାର କିଚେନ୍ ହଉ, ୱାର୍ଡ୍ରପ୍ ହଉ, ବହୁତ ଗୁଡ଼ା ଜିନିଷ କାମ ଅଛି।
ସାର୍, ଗୋଟେ ଘର କରିବା ପାଇଁ ହେଲେ ତ ବହୁତ ପଇସା ଖର୍ଚ୍ଚ ହେଉଛି। ଇଣ୍ଟେରିୟର କାମ କରିବା ପାଇଁ ହେଲେ ମିନିମମ୍ ସାର୍ କେତେରୁ ଷ୍ଟାର୍ଟ ହେଇକି ମ୍ୟାକ୍ସିମମ୍ କେତେ ପର୍ଯ୍ୟନ୍ତ?
ଦେଖନ୍ତୁ, ଆମେ ତ ଏଠି ଯେଉଁ ଯେତିକି ପ୍ରଡ଼କ୍ଟ ରଖୁଛୁ, ଆମର ମିନିମମ୍ ଷ୍ଟାର୍ଟିଂ ହେଲା ଯଦି 10 ବାଇ 10 ଘର ଜଣେ କରୁଛି, ତାହେଲେ 8-9 ହଜାର ଟଙ୍କା ଭିତରେ ଖର୍ଚ୍ଚ ଆସିବ। ଆଉ ମ୍ୟାକ୍ସିମମ୍ ସେଇ 10 ବାଇ 10 ଘର 70-80 ହଜାର ଟଙ୍କା ବି ଖର୍ଚ୍ଚ ଆସିବ। ମେଟେରିଆଲ ଉପରେ ଡିପେଣ୍ଡ କରୁଛି। ଆଉ ଯେଉଁଟା ବି 8-9 ହଜାର ବି ଯେଉଁଟା ଖର୍ଚ୍ଚ ଆସିବ, ସିଏ ବି ଆପଣ 5-10 ବର୍ଷ ଗ୍ୟାରେଣ୍ଟି ମିଳିବ, ବୁଝିପାରିଲେ? ତ ମିନିମମ୍ ଆପଣଙ୍କର 8-9 ହଜାରରୁ ଷ୍ଟାର୍ଟ ହେଇପାରିବ, ମ୍ୟାକ୍ସିମମ୍ ଆପଣଙ୍କର 60-70 ହଜାର ଟଙ୍କା ଭିତରେ ବି କମ୍ପ୍ଲିଟ୍ ହେଇପାରିବ।
ସାର୍, ଏଥର ରଜ ଆସୁଛି, ଆପଣଙ୍କର କ'ଣ ଅଫର୍ ଫଫର୍ କିଛି ଅଛି ନା କ'ଣ?
ରଜରେ ଅଫର୍ ହେଲା ଏଇଆ, ଆପଣଙ୍କୁ ଯେତେ ବି ଆପଣ ଯାହା କାମ କରିବେ, ଆପଣଙ୍କୁ 5% ଡିସକାଉଣ୍ଟ।
ଯୋଉ ଲୋକ ଯିଏ କାମ କରିବ, ମାର୍କେଟ ସର୍ଭେ କରିଦେବ, ତାକୁ 5% ଡିସକାଉଣ୍ଟ ସ୍କୋୟାର ଫିଟ୍।
ଆମେ ତ ଆପଣଙ୍କୁ ବର୍ତ୍ତମାନ ସବୁ ଭେରାଇଟିର ମାନେ ଜିନିଷ ଦେଖେଇଲୁ ଇଣ୍ଟେରିୟର କାମ ପାଇଁ ଯାହା ବି। ଆପଣ ଏକେଏମ୍ ଇଣ୍ଡଷ୍ଟ୍ରି ଆସନ୍ତୁ, ଭିଜିଟ୍ କରନ୍ତୁ ଆଉ ତଳେ ଦିଆଯାଇଥିବା ନମ୍ବରରେ କଲ୍ କରି ସାର୍ଙ୍କ ସହିତ ଯୋଗାଯୋଗ କରନ୍ତୁ ଆଉ ଆପଣଙ୍କ ଘରକୁ ସୁନ୍ଦର କରନ୍ତୁ।